ନା, ରାଜ୍ୟ କାଲି ମୁଖ୍ୟମନ୍ତ୍ରୀ ପ୍ରାୟ 10 କୋଟି 50 ଲକ୍ଷ ଟଙ୍କା ସେବାୟତ କଲ୍ୟାଣ ପାଇଁ ଘୋଷଣା କରିଛନ୍ତି, କେତେ ଆବଶ୍ୟକ ଥିଲା ପୁଣି?
ଏଇଟା ଦେଖନ୍ତୁ, ଏଇଟା ବହୁତ ଆବଶ୍ୟକତା ଥିଲା। ତେଣୁକରି ଆମମାନେ ସମସ୍ତେ ସତୀଶା ନିଯୋଗରେ ୟା ପରେ 5T ସଚିବଙ୍କୁ ଏବଂ ଆମର ମୁଖ୍ୟ ପ୍ରଶାସକ ସମସ୍ତେ ଥିବା ସମୟରେ ଏଇଟା ହିଁ ଡିମାଣ୍ଡ କରାଯାଇଥିଲା। ତା ଦେହରେ ମ୍ୟାନେଜିଂ କମିଟି ସଭ୍ୟ, ତା ଦେହରେ ସମସ୍ତ ନିଯୋଗର ରିପ୍ରେଜେଣ୍ଟେଟିଭ କରୁଥିବା ସେବାୟତ ମାନେ ସମସ୍ତେ ଏକୁ ଡିମାଣ୍ଡ କଲେ ଯେ ଏଇଟାକୁ 10 ଲକ୍ଷ 10 କୋଟି କରିବା ପାଇଁ। ତାହା ହିଁ ହେଇଛି, 10 କୋଟି ଟଙ୍କା ହେଇଛି। ଏବଂ ତା ଦେହରେ ପିଲାମାନେ, ଆମର ଅନେକ ପିଲା ତା ଭିତରେ କ୍ୟାରିୟର ଫାର୍ଷ୍ଟ କ୍ଲାସ୍, ଯେଉଁଟାକି ପିଲାମାନେ ଡକ୍ଟର ଅଛନ୍ତି, ଇଞ୍ଜିନିୟର ଅଛନ୍ତି, ସାଇଣ୍ଟିଷ୍ଟ ବି ଅଛନ୍ତି। ସେଇ ପିଲାମାନେ ତାଙ୍କ ଘରୁ ବହୁ କଷ୍ଟରେ ପାଠ ପଢ଼ିକି ଆଜି ଏତେ ବାଟ ଯାଇପାରିଛନ୍ତି, ସେଇଟା ଖୁସିର କଥା। ଏବଂ ସେମାନଙ୍କ ପାଇଁ ଯେ 50,000, ଏଇଟା 50,000 ନ କରି ତାକୁ ଲକ୍ଷେ ଟଙ୍କାଠୁ ଉର୍ଦ୍ଧ୍ୱ କରାଯାଉ। ଏବଂ ଆମର ଡିମାଣ୍ଡ ଅଛି ଯେ ସମସ୍ତ ଯେମିତି ସିଟ୍ ସେମାନଙ୍କୁ ମିଳୁଛି ପିଲାମାନଙ୍କୁ ପାଠ ପଢ଼ିବା ପାଇଁ, ଆମମାନଙ୍କୁ ବି ସିଟ୍ ମିଳୁ, ଯେଉଁଟାକି ଆମେମାନେ ପାଠ ପଢ଼ିବୁ। ପାଠ ପଢ଼ିବା ନିହାତି ଆବଶ୍ୟକତା ଅଛି, ପାଠ ନ ପଢ଼ିଲେ କିଛି ନାହିଁ। ତେଣୁ ମନ୍ଦିର ଅଫିସ ତରଫରୁ ଆମେ ବାରମ୍ବାର କହୁଛୁ ଯେ ଏହା ହିଁ କରାଯାଉ ବ୍ୟବସ୍ଥା, ପିଲାମାନେ ପାଠ ପଢ଼ନ୍ତୁ, ପିଲାମାନେ ନିଜ ଗୋଡ଼ରେ ଠିଆ ହୁଅନ୍ତୁ, ସେଇଟା ହିଁ କଥା। ଯାହା ହଉ, ଖୁସିର କଥା, ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ, 5T ସଚିବଙ୍କୁ ଧନ୍ୟବାଦ, ଯାହା ହଉ ସେମାନେ ଆମର କଥାକୁ ରଖିଛନ୍ତି, ସେଇଟା ହିଁ କଥା, ଖୁସିର କଥା। ଜୟ ଜଗନ୍ନାଥ।
10 କୋଟି ଟଙ୍କା, 10 କୋଟି 50 ଲକ୍ଷ ଘୋଷଣା କରିଛନ୍ତି, ଏଇଟା କେତେ ଆବଶ୍ୟକ ଥିଲା ଏବଂ
नहीं, डेफिनेटली ଆପଣ ଯଦି ଦେଖିବେ ତ ପୁରୀ ଜଗନ୍ନାଥ ଟେମ୍ପଲର ସବୁ ସେବାୟତ ମାନଙ୍କର ଏଇଟା ଲଙ୍ଗ ପେଣ୍ଡିଂ ଡିମାଣ୍ଡ ଥିଲା, ଯୋଉଟା କି ଆମର ଅଲଗା ଅଲଗା ଫୋରମରେ ବି ବହୁତ ଥରେ ପଡ଼ିଛି और ପ୍ରପୋଜାଲ ବି ଯାଇଛି। और ସେମାନେ ଚାହୁଁଥିଲେ କି ଯେହେତୁ ସେମାନେ ମହାପ୍ରଭୁଙ୍କର କାମରେ ଲାଗିଛନ୍ତି ତ ତାଙ୍କର ହେଲ୍ଥ, ସ୍ପେଶାଲି ହେଲ୍ଥ ଇନ୍ସୁରାନ୍ସ ଟିକେ ବଢ଼ିବା କଥା और ପ୍ୟାରିଟି ହେବା କଥା। ତ ସେଥିପାଇଁ ଗଭର୍ଣ୍ଣମେଣ୍ଟକୁ ଏ ପ୍ରପୋଜାଲଟା ଯାଇଥିଲା और ବହୁତ ଖୁସିର କଥା, ସମସ୍ତେ ବହୁତ ଖୁସି ଅଛନ୍ତି କି ତାଙ୍କର ହେଲ୍ଥ ଇନ୍ସୁରାନ୍ସ ହଉ ବା ତାଙ୍କର ଏଜୁକେସନ ପାଇଁ ହାୟର ଏଜୁକେସନର କୋଚିଂ ଫେସିଲିଟିଜ ହଉ ବା ତାଙ୍କର ଭତ୍ତା और ଅନ୍ୟ ଅନ୍ୟ ଯାହା ୱେଲଫେୟାର ମେଜର୍ସ ରହୁଛି, health related, education related and other social welfare related, ସବୁକୁ ଗଭର୍ଣ୍ଣମେଣ୍ଟ ପଜିଟିଭଲି ଗ୍ରହଣ କରିଛି और ଏତିକି ଆମାଉଣ୍ଟ ସାଙ୍କସନ କରିଛି।
ସାର୍, ହାଉସିଂ ସ୍କିମ୍ ସେବାୟତଙ୍କର ଯୋଉ 5 ଏକର ଜାଗା ଚିହ୍ନଟ କରାଯାଇଥିଲା ମାଟି ମଣ୍ଡପ ସାହିରେ ହରଚଣ୍ଡ ସାହି ମୌଜାରେ, କେତେ ବାଟ ସାର୍ ଗଲା, କେତେ ଜଣଙ୍କୁ ଚିହ୍ନଟ କରାଗଲା?
କାମ ତ ଆଜ୍ଞା ଅଲରେଡି ଆରମ୍ଭ ହେଇଯାଇଥିଲା, ବଟ୍ ସେଟା ଟିକେ ଲିଟିଗେସନକୁ ପଳେଇଛି ସିଭିଲ କୋର୍ଟରେ। और ଆମେ ଲାଗିଛୁ ଜଗନ୍ନାଥ ଟେମ୍ପଲର जो ଲେଜିସ୍ଲେଟ ଇଏ जो हमारा ଲିଗାଲ ୱିଙ୍ଗ ରହୁଛି, ସେମାନେ ସେ जो ଷ୍ଟେ ଅର୍ଡର ଆସିଛି ତାକୁ ୱିଡ୍ର କରିବା ପାଇଁ ଆମେ ଲାଗିଛୁ और immediately after the stay order is evicted, work will start.
Sir, economic survey ମଧ୍ୟ ସରିଯାଇଛି, ସବୁ ସର୍ଭେ ମଧ୍ୟ ସରିଯାଇଛି ସାର୍, 400 ଜଣଙ୍କୁ ପାଖାପାଖି ଚିହ୍ନଟ କରାଯାଇଛି, କେବେ ସେ ପ୍ରୋସେସ ଆରମ୍ଭ ହେବ?
वो काम ତ ଆଜ୍ଞା ଚାଲିଛି और ମାନେ after the legal impediment is over ଆମେ ତାକୁ ସ୍ପିଡିଲି ଏକ୍ଜିକ୍ୟୁଟ କରିବୁ।
ସାର୍, ସେବାୟତଙ୍କ ସାର୍ ପାଟିତୁଣ୍ଡ ଆଜି କଣ ହେଇଛି ସାର୍? ସେବାୟତଙ୍କ 2 ଜଣ ସେବାୟତଙ୍କ।
ସାର୍, ଦର୍ଶନ ସାର୍ ସାମ୍ବାଦିକ ପାଇଁ କିଛି।
ଆକ୍ଚୁଆଲି ରାଜ୍ୟ ସରକାର ବର୍ତ୍ତମାନ ରାଜ୍ୟବାସୀଙ୍କ ପାଇଁ ଅନେକ କଲ୍ୟାଣମୂଳକ କାର୍ଯ୍ୟ ମଧ୍ୟ କରୁଛନ୍ତି ଏବଂ ସେଥିରେ ସେବାୟତମାନଙ୍କ ପାଇଁ ମଧ୍ୟ ଗୋଟେ ସ୍ୱତନ୍ତ୍ର ବ୍ୟବସ୍ଥା କରିଛନ୍ତି, ଯେଉଁ କଲ୍ୟାଣ ପାଣ୍ଠି କୁହନ୍ତୁ କି ତାଙ୍କର ଯେଉଁ ଆବାସ ଗୃହ କଥା କୁହନ୍ତୁ, କ'ଣ କହିବେ?
ଜୟ ଜଗନ୍ନାଥ। ମହାପ୍ରଭୁ ଜଗତନାଥ ଜଗନ୍ନାଥଙ୍କ କୃପାରୁ ଏଇ ଯେଉଁ ସରକାର ଅଛନ୍ତି, ସେ କେବଳ ଲୋକଙ୍କ, ସବୁ ଲୋକଙ୍କ ପାଇଁ, ଭକ୍ତଙ୍କ ପାଇଁ ପୁରୀ ସହରର ଛୋଟ ଛୋଟ ଜାଗାରେ ବି ତାକୁ ଗୁରୁତ୍ୱ ଦେଉଛନ୍ତି। ଏବଂ ମହାପ୍ରଭୁ ଜଗତନାଥ ଜଗନ୍ନାଥଙ୍କର ଯେଉଁ ସେବାୟତମାନେ ଅଛନ୍ତି, ତାଙ୍କ ଭିତରୁ ବହୁତ ସେବାୟତ ଯେଉଁମାନେ ଗରିବ ଶ୍ରେଣୀ ଅଛନ୍ତି, ତାଙ୍କୁ 2 ଲକ୍ଷ ଟଙ୍କା ଯେଉଁ ଆମର ସେ ବୀମା ଯୋଜନା ଥିଲା, ତାକୁ ବଢ଼େଇ 5 ଲକ୍ଷ ଟଙ୍କା କରିଛନ୍ତି। ଏ ଆମ ଦୀର୍ଘ ଦିନ ଧରି ଦାବି ଥିଲା, ତାକୁ ଏ ନବୀନ ପଟ୍ଟନାୟକ ସରକାର ଯେହେତୁ କରିଛନ୍ତି, ଆମର ସମସ୍ତ ସେବାୟତ ତାଙ୍କୁ ଆଶୀର୍ବାଦ କରୁଛୁ। ସେ ଏଇଭଳି ଶାସନ ଥାଆନ୍ତୁ, ଗରିବ ଦୁଃଖୀଙ୍କ କଥା ବୁଝୁଥାନ୍ତୁ, ସେବାୟତମାନଙ୍କର ସବୁ କଥା ଆବାସ ଯୋଜନାଠୁ ଆରମ୍ଭ କରି ଏ ବୀମା ରାଶିଠୁ ଆରମ୍ଭ କରି ସବୁ କ୍ଷେତ୍ରରେ ନିଜେ ତାକୁ 5T ସଚିବ ଏବଂ ମୁଖ୍ୟମନ୍ତ୍ରୀ ମାନ୍ୟବର ଯାହା କହୁଛନ୍ତି ତାହା କାର୍ଯ୍ୟକାରୀ କରୁଛନ୍ତି। ୟାକୁ ଆମେ ସମସ୍ତେ ସେବାୟତକୁ ସ୍ୱାଗତ କରୁଛୁ।
ଏହାଦ୍ୱାରା ସେବାୟତମାନଙ୍କର କିଭଳି ଭାବରେ ଆର୍ଥିକ ମାନଦଣ୍ଡ?
ନିଶ୍ଚିତ ଭାବେ ଯେଉଁ ସେବାୟତଙ୍କ ପାଇଁ ଯେଉଁ ବୀମା ରାଶିରେ ବହୁତ ଗରିବ ସେବାୟତ ଅଛନ୍ତି, ସେମାନେ ତାକୁ କାମ କାର୍ଯ୍ୟକାରୀ କରୁଥିଲେ 2 ଲକ୍ଷ ଟଙ୍କା, କିନ୍ତୁ ସମସ୍ତଙ୍କ ପାଇଁ ଯେତେବେଳେ 5 ଲକ୍ଷ ଟଙ୍କା ମିନିମମ୍ ହେଇଗଲାଣି, ତାକୁ 5 ଲକ୍ଷ ଟଙ୍କା କରିଦିଆଗଲା। ତାକୁ ସବୁ ସେବାୟତମାନେ ନିଶ୍ଚିତ ଭାବେ ଏଥିରେ ଉପକୃତ ହେବେ। ତାକୁ ଏଇ ସୁବିଧା ସମସ୍ତ ମାନେ ଯେଉଁ ସୁବିଧା ନେଇ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବେ, ନବୀନ ପଟ୍ଟନାୟକ ସରକାର ଦୀର୍ଘାୟୁ ହୁଅନ୍ତୁ, ସେ ତାଙ୍କର ଜୀବନ ଦୀର୍ଘାୟୁ ହୁଅନ୍ତୁ।